ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଚରଣ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାର ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ସୃଷ୍ଟିର ରହସ୍ୟ କ'ଣ, ଚାଲନ୍ତୁ ଜାଣିବା। ପରମ ପୁରୁଷଙ୍କର ଇଚ୍ଛାରୁ ସୃଷ୍ଟି ହେଲା। ସୃଷ୍ଟିର ମୂଳରେ ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ନିହିତ ଅଛନ୍ତି। ସେଥିରେ ବ୍ୟୋମ ସବୁଠାରୁ ସୂକ୍ଷ୍ମତମ। ବ୍ୟୋମର ପ୍ରାଣ ଶବ୍ଦ, ଶବ୍ଦର ପ୍ରାଣ ସ୍ପନ୍ଦନ, ସ୍ପନ୍ଦନ ତରଙ୍ଗର ପ୍ରବାହ ଅଜନିତ ଘାତ ପ୍ରତିଘାତରୁ ସୂର୍ଯ୍ୟ, ଚନ୍ଦ୍ର, ଛାୟାପଥ ଇତ୍ୟାଦି ସୃଷ୍ଟି ହେଲା। ସେଥିରୁ ମେଟର ପଦାର୍ଥ ଇଭଲଭ କରିଲା, ଉଦ୍ଭୂତ ହେଲା। ସୂର୍ଯ୍ୟଟା ବି ମେଟର ପଦାର୍ଥ। ଯାହା ମେଟର ପଦାର୍ଥ, ତାହା ହିଁ ଏନର୍ଜି ବା ଶକ୍ତି। ଶକ୍ତି ନୀରବରେ ବସିନାହିଁ। ଆକୁଞ୍ଚନ, ପ୍ରସାରଣ, ବିରମଣ, ଆକର୍ଷଣ, ବିକର୍ଷଣ, ବିଚରଣ ଅହରହ ଘଟି ଚାଲିଛି। ସୂକ୍ଷ୍ମାତି ସୂକ୍ଷ୍ମ ଆଦିମ ପାରମାଣବିକ ଶକ୍ତି କଣାର ପାରସ୍ପରିକ ସଂଘର୍ଷଣ ଓ ସଂଘାତର ନାନା ପ୍ରକାର ଭେଦ ମଧ୍ୟ ଦେଇ କେତେ କ'ଣ ସବୁ ସୃଷ୍ଟି ହେଲା। କାହାକୁ କ'ଣ କହନ୍ତି ମୁଁ ନ ଜାଣିଲେ ବି ମୋ ଆଖିରେ ବିଚିତ୍ର ସୃଷ୍ଟିର କ୍ରମ ପର୍ଯ୍ୟାୟଟା ଦେଖିବାକୁ ପାଏ। ସବୁକିଛି ବୈଶିଷ୍ଟ୍ୟ ସମ୍ପନ୍ନ। ପ୍ରତ୍ୟେକର ଟ୍ୟୁନ୍ ବା ତାନ ଓ ପୋଟେନ୍ସି ବା ଶକ୍ତି ଅଲଗା। ଅବ୍ୟକ୍ତର ବୁକରେ କେତେ ରକମର ଅଭିବ୍ୟକ୍ତି ହେଲା। କେତେ ସ୍ତର, ପର୍ଯ୍ୟାୟ ଓ ପ୍ରଗତି ଭିତର ଦେଇ ଶେଷରେ ମଣିଷର ସୃଷ୍ଟି ହେଲା। ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଜୀବମାନଙ୍କ ମଧ୍ୟରୁ ସେ ଶ୍ରେଷ୍ଠ ହିଁ ଅଟେ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଦା ଉଲ୍ଲେଖ କରିଛନ୍ତି, ଶବ୍ଦ ହିଁ ବ୍ରହ୍ମ। ସେଇଥିରୁ ଧୀରେ ଧୀରେ ସେଇ ଆଦି କମ୍ପନ ମଧ୍ୟ ଦେଇ ଗଜେଇ ଉଠିଲା ସୃଷ୍ଟି। ମଣିଷର ସେଇ ଇଷ୍ଟମୁଖୀ ଉତ୍ସ ସବୁ ଆବରଣରେ ଆବୃତ ଥାଏ ବୋଲି ସେ ଭୁଲିଯାଏ ତାର ସଚ୍ଚିଦାନନ୍ଦ ସ୍ୱରୂପ। ରାଜାଧି ରାଜାଙ୍କ ସନ୍ତାନ, ଅମୃତର ସନ୍ତାନ, ସେ କଥା ଭୁଲି ପଥ ହରାଇ ମଣିଷ ଦୁଃଖ କଷ୍ଟର ଆବର୍ତ୍ତରେ ଆବୁଡୁବୁ ହେଉଥାଏ। ସେତେବେଳେ ପରମପିତାଙ୍କର ପ୍ରିୟତମଙ୍କର ଆବିର୍ଭାବ ହୁଏ ମାନବ ଦେହରେ। ସେ ହିଁ କହନ୍ତି, ସେ ହିଁ କହିଦିଅନ୍ତି କ'ଣ କଲେ ମଣିଷ ତାର ସ୍ୱରୂପର ସନ୍ଧାନ ପାଇବ। ଅମୃତ ଉତ୍ସର ନାମ ଜଣାଇ ଦିଅନ୍ତି। ଏହି ପଥ ଧରି ଚାଲିଲେ ମଣିଷ ଶ୍ରୁତିବାହୀ ଚେତନାରେ ସମାସୀନ ହୋଇ ପୁଣି ତାର ସ୍ୱରୂପରେ ପହଞ୍ଚିପାରେ। ଅମୃତର ଆସ୍ୱାଦନରେ ଜୀବନଟାକୁ ଚିର ଶାନ୍ତିମୟ କରି ତୋଳିପାରେ। ଇଷ୍ଟନାରଗ। ମରାଠୀ କବି ତୁକାରାମଙ୍କ ପଦ୍ୟାଂଶର ଇଂରାଜୀ ଅନୁବାଦ: It is baby talk, it come from God, the beginning of speech, said talk. ପ୍ରଭୁଙ୍କର ଶିଶୁ ସୁଲଭ କଥା ବାକରେ ହେଲା ବିଭିନ୍ନତା। ପ୍ରଭୁଙ୍କର ଶିଶୁ ସୁଲଭ କଥା ବାକରେ ହେଲା ବିଭିନ୍ନତା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।